ସେଦିନ ଶ୍ରେୟା ଘୋଷାଲକୁ ହୋଇଥିଲା ପ୍ରେମ। ପିଲାଦିନର ପ୍ରେମ ଆଉ 10 ବର୍ଷର ଡେଟିଂ। ଶ୍ରେୟା କହିଲେ ପୁରୁଣା ପ୍ରେମର କଥା। ଆଜି ବି ଶ୍ରେୟା ଗୀତ ଗାଆନ୍ତି, ତାଙ୍କର ସୁମଧୁର କଣ୍ଠରେ ସମସ୍ତଙ୍କୁ କିମିଆ କରିଦିଏ। ଆଉ କିଛି କିଛି ଗୀତରେ ବହୁତ ଜଣକୁ ଧୀରେ ଧୀରେ ପ୍ରେମ ବି ହୋଇଯାଏ। ହେଲେ ଠିକ୍ ସେହିପରି ସେଦିନ ପ୍ରେମରେ ପଡ଼ିଯାଇଥିଲେ ଶ୍ରେୟା ଘୋଷାଲ। ଦର୍ଶକ ବନ୍ଧୁ, ପ୍ରେମ ତ ଅନେକ ଜଣ କରିଛନ୍ତି, ହେଲେ ଶ୍ରେୟାଙ୍କ ଭଳି ପ୍ରେମ ବହୁତ କମ୍ ଲୋକ କରିପାରନ୍ତି। କାରଣ ଶ୍ରେୟାଙ୍କ ପ୍ରେମ କାହାଣୀ ସମ୍ପୂର୍ଣ୍ଣ ଅଲଗା। ତାଙ୍କ ପ୍ରେମ କାହାଣୀ ନିଆରା ନ ହେଲେ ବି ଟିକେ ରୋଚକ। ସେ ମାତ୍ର 4 ବର୍ଷ ବୟସରେ ନିଜର ସୁରିଲା କଣ୍ଠରେ ସମସ୍ତଙ୍କୁ ଯାଦୁ କରି ରଖିଥିଲେ ଆଉ ସେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ। ଆଉ ପିଲାବେଳୁ ଏତେ ଭଲ ସଙ୍ଗୀତ ଗାଇ ଲୋକଙ୍କୁ ବିମୋହିତ କରୁଥିବା ଶ୍ରେୟା ପିଲାବେଳୁ ପ୍ରେମ ଜାଲରେ ଛନ୍ଦି ହୋଇଯାଇଥିଲେ। ଏତେ ଛୋଟବେଳୁ ପ୍ରେମରେ ରହିବା ତାଙ୍କ ପାଇଁ ଜଣେ ଭଲ ଜୀବନ ସାଥୀକୁ ବହୁତ ନିକଟରେ ଜାଣିବା ପାଇଁ ତାଙ୍କୁ ବହୁତ ସହଯୋଗ ହୋଇଥିଲା। ସେ ବହୁତ ଶାନ୍ତ ଓ ଲଜାଳୁ ସ୍ୱଭାବର ଥିଲେ। ତାଙ୍କ ଜୀବନରେ ପ୍ରେମ ଆସିଥିଲା ତାଙ୍କ ଶୈଶବ ସାଙ୍ଗ ଶିଳାଦିତ୍ୟ ମୁଖୋପାଧ୍ୟାୟଙ୍କ ମାଧ୍ୟମରେ। ଶ୍ରେୟା ଓ ଶିଳାଦିତ୍ୟ ଛୋଟବେଳୁ ଦୁହେଁ ଦୁହିଁଙ୍କୁ ଜାଣୁଥିଲେ। ସେମାନେ ଦୀର୍ଘଦିନ ଧରି ଭଲ ମିତ୍ର ଥିଲେ। ସମୟ ସହିତ ଏହି ମିତ୍ରତା ଧୀରେ ଧୀରେ ପ୍ରେମରେ ପରିଣତ ହେଲା। 2015 ମସିହାରେ ଶ୍ରେୟା ଘୋଷାଲ ଆଉ ଶିଳାଦିତ୍ୟଙ୍କ ସହ ବିବାହ କରିଥିଲେ। ବିବାହଟି ବହୁତ ସରଳ ଓ ନିଜ ପରିବାର ମଧ୍ୟରେ ହୋଇଥିଲା। ଆଉ ଏବେ ସେହି ଶ୍ରେୟା ଘୋଷାଲ ଏବେ ସାରା ଭାରତରେ ତାଙ୍କର ସୁମଧୁର କଣ୍ଠରେ ଲୋକଙ୍କ ମନରେ ଏକ ସୁନ୍ଦର ଘର କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଶ୍ରେୟା ଘୋଷାଲ ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।